ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଗଜବନ୍ଧରେ ସଂସ୍କୃତ ସପ୍ତାହ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଗଜବନ୍ଧରେ ସଂସ୍କୃତ ସପ୍ତାହ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପଞ୍ଚାନନ କମ୍ପଙ୍କ ତତ୍ତ୍ୱାବଧାନରେ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପ୍ରାର୍ଥନା ସଭାରେ ଅର୍ଥ ସହିତ ସୁଭାଷିତ, ଦ୍ୱିତୀୟ ଦିନରେ ସୁଭାଷିତ କଣ୍ଠପାଠ ପ୍ରତିଯୋଗିତା, ତୃତୀୟ ଦିନରେ ସଂସ୍କୃତ ଗୀତ ପ୍ରତିଯୋଗିତା, ଚତୁର୍ଥ ଦିନରେ ସଂସ୍କୃତ ନାଟକ, ଗପ ଓ ସମ୍ଭାଷଣ ପ୍ରତିଯୋଗିତା, ପଞ୍ଚମ ଦିନରେ ସଂସ୍କୃତରେ ଅନୁବାଦ ପ୍ରତିଯୋଗିତା, ଷଷ୍ଠ ଦିନରେ ସଂସ୍କୃତ ପ୍ରଦର୍ଶନୀ, ସପ୍ତମ ଦିନରେ ସଂସ୍କୃତ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଯୁଧିଷ୍ଠିର ରଣା, ଶଙ୍କର ପ୍ରସାଦ ଭୋଇ, ଶିକ୍ଷୟିତ୍ରୀ ପଦ୍ମାବତୀ ହାତୀ, ପ୍ରମିତା ପ୍ରଧାନ, ଅମୂଲ୍ୟ ଝାଙ୍କର ସହଯୋଗ କରିଥିଲେ। ଭାରତୀୟ ସଭ୍ୟତା ଓ ସଂସ୍କୃତିରେ ସଂସ୍କୃତ ଭାଷାର ମହତ୍ତ୍ୱକୁ ବୁଝିବା ଓ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ଏହି ସପ୍ତାହ ପାଳନର ଲକ୍ଷ୍ୟ ଥିଲା। ସଂସ୍କୃତ ଶିକ୍ଷକ କଳାକାହ୍ନୁ ରଣା ସଭା ସଂଯୋଜନା କରିଥିବା ବେଳେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନରେନ୍ଦ୍ର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।